ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣନ୍ତି, କବିଟିଏ ସବୁବେଳେ କିଛି ନା କିଛି ଭାବୁଥାଏ। ସାଧାରଣ ଲୋକ ଠାରୁ କବିଙ୍କର ଭାବନା ଟିକେ ନିଆରା ଥାଏ। ସେ ଯାହା ଦେଖେ ତାକୁ ନିଜ କଲମ ମୁନରେ ସ୍ଥାନ ଦେଇଥାଏ ସ୍ୱଚ୍ଛ କାଗଜରେ। କବି ସବୁବେଳେ ବାସ୍ତବ କଳ୍ପନା ବିଳାସୀ ହୋଇଥାଏ। କବି ଭାବନାରେ ପର୍ବତରେ ପଦ୍ମ ଫୁଟେ, ମରୁଭୂମିରେ ଝରଣା ସୃଷ୍ଟି ହୁଏ, ନଦୀ କେତେବେଳେ ସାଗର ହୋଇଯାଏ ତ ସାଗର କେତେବେଳେ ନଦୀ ପୋଖରୀ ବି ହୋଇଯାଏ। ଏହିସବୁ ବିଷୟକୁ ନେଇ ମୋର ସୁରଚିତ କବିତା ଆନ ନେତ୍ରେ ଯାହା ପରବତ ବନ, କବି ନେତ୍ରେ ତାହା ନନ୍ଦନକାନନ। ଶୁଣିବା। ଆନ ନେତ୍ରେ ଯାହା ପରବତ ବନ, କବି ନେତ୍ରେ ତାହା ନନ୍ଦନକାନନ। ସୁନ୍ଦର ସୃଷ୍ଟିକୁ ରଚିଲେ ଈଶ୍ୱର, ଭରି ଦେଲେ ଫୁଲ ଫଳ। ମାନବକୁ କଲେ ଶ୍ରେଷ୍ଠତମ ପ୍ରାଣୀ, ଜ୍ଞାନ ବୁଦ୍ଧି କୃପା ଜଳ। ଦର୍ଶନ ଶକତି ମନ ଓ ବିବେକ କଳ୍ପନା ବିଳାସୀ କଲେ। ସାଧାରଣ ଲୋକ ଯାହା ନ ଦେଖଇ କବିତାକୁ ଦେଖି ଚାଲେ। ଦୁଇ ବନ୍ଧୁ ହୋଇ ପର୍ବତ ଚଢ଼ିଲେ, ଜଣେ କହେ କଣ୍ଟା ଏଠି, ପାଷାଣ ବୃକ୍ଷର ସମାଗମ ଛଡ଼ା ଆଉ କିଛି ନାହିଁ ଏଠି। ଆସିବା ଆମର ନିଷ୍ଫଳ ହୋଇଲା, ଅନ୍ୟତ୍ରକୁ ଚାଲ ଯିବା। ଦେଖିବା ଭଳିଆ କିଛି ଏଠି ନାହିଁ, ବୃଥା ସମୟ କାଟିବା। କବି ବନ୍ଧୁ ତାର ଭାବେ ମଜିଯାଏ ମନୋରମ ଶୋଭା ଦେଖି। ସୁନ୍ଦର ତୃପ୍ତିର ଅରଣ୍ୟ ବନାନୀ କିଏ ଗଢ଼ି ଦେଲା ରଖି। କଳ୍ପନା ବିଳାସୀ କବିଙ୍କର ଦୃଷ୍ଟି ପାହାଡ଼େ ପଦ୍ମ ଫୁଟାଏ। ଆକାଶର ଜହ୍ନ ମହି ପରି ଆଣେ, ପରୀ କୁନାକୁ ଖେଳାଏ। ମରୁଭୂମି ମଧ୍ୟେ ବାଲୁକା ସ୍ତୂପରେ ଝରଇ ଝରଣା ଜଳ। ମରୀଚିକା ମଧ୍ୟେ ସାଗରର ଢେଉ ଦେଖାଏ ତାହାର ବଳ। କବି ଦିବ୍ୟ ଦ୍ରଷ୍ଟା ପାରେ ସବୁ ଦେଖି କଳ୍ପନାର ଭାବାନ୍ତର। ବନ୍ଧୁର ଶିଳାକୁ କୋମଳ କରଇ ନର୍ଦ୍ଦମାକୁ ସ୍ୱଚ୍ଛ ନୀର। ଗାଡ଼ିଆ ପାଣିକୁ ଗଙ୍ଗା ଜଳ କରି ସମୁଦ୍ର ଜଳ ମଧୁର। ଛୋଟା କଣା ପଙ୍ଗୁ ଯୋଦ୍ଧା ହୋଇପାରେ ଶତ୍ରୁ ଜିଣେ ବାର ବାର। ନଦୀକୁ ସମୁଦ୍ର କଳ୍ପନାରେ କରି ସମୁଦ୍ର ହୁଏ ତଟିନୀ। ବିସ୍ତୃତ ପ୍ରାନ୍ତର କ୍ଷୁଦ୍ର ହୋଇଯାଏ, କଣ୍ଟା ହୁଏ ଫୁଲ ପୁଣି। କଦର୍ଯ୍ୟ ରୂପକୁ ସୁନ୍ଦର କରନ୍ତି କବିତାରେ କରି ରାଣୀ। ମଉଳା ଫୁଲକୁ ସଦ୍ୟ ପ୍ରସ୍ଫୁଟିତ ଆକାଶୁ ଝରଇ ପାଣି। ଆଶା ଆକାଂକ୍ଷାର ସୌନ୍ଦର୍ଯ୍ୟ ପିପାସୁ କବି ପରା ହୋଇଥାନ୍ତି। ମନ୍ଦ ଲୋକଠାରୁ ସୁଜନ ଖୋଜନ୍ତି, ସଭିଙ୍କୁ ଭଲ ପାଆନ୍ତି। ଦୁର୍ବାଦଳ ହୁଏ ମହାଦ୍ରୁମ ପୁଣି ବଟବୃକ୍ଷ ଗୁଳ୍ମଲତା। ମାଟି ପିତୁଳାରେ ପ୍ରାଣ ଭରି ଦିଅନ୍ତି, ହୁଅନ୍ତି ସେ କଥାବାର୍ତ୍ତା। ପାହାଡ଼ ପର୍ବତ ଅନ୍ୟ ନେତ୍ରେ ଦିଶେ ଚିଜ ପରି ସାଧାରଣ। କବି ନେତ୍ରେ ଦେଖି ଦିବ୍ୟ ଭାବନାରେ ତାହା ନନ୍ଦନ କାନନ। ଶୋଭାର ଭଣ୍ଡାର ମନ ମୁଗ୍ଧ କର ଚିତ୍ତ ହରଣ କରଇ। ବନ ଉପବନେ ପ୍ରକୃତି ସୁନ୍ଦର କବି ଭାବୁକ ହୁଅଇ। ବନ ଉପବନେ ପ୍ରକୃତି ସୁନ୍ଦର କବି ଭାବୁକ ହୁଅଇ। କବି ଭାବୁକ ହୁଅଇ। ଧନ୍ୟବାଦ, ନମସ୍କାର।